5 ଦିନ ହେଲା ଗ୍ରାମରେ ବିଜୁଳି ନାହିଁ। କାଳବୈଶାଖୀ ପ୍ରଭାବରେ 10ଟି ଗାଁର ବିଦ୍ୟୁତ୍ କାଟ ହୋଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଫଳସ୍ୱରୂପ ଆଜି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟ ରାଜରାସ୍ତା ଉପରେ ଗଛ ପକାଇ ରାସ୍ତାରୋକ କରିଛନ୍ତି ଲୋକେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାଇମାଟି ଓ ବେଲଟିକିରି ପଞ୍ଚାୟତର ପାଖାପାଖି 10ଟି ଗ୍ରାମର ବିଦ୍ୟୁତ୍ ସରବରାହ 5 ଦିନ ହେବ ବନ୍ଦ ରହିଛି ଏବଂ ବିଜୁଳି କାଟ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଅଞ୍ଚଳ ହାତୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଅନ୍ଧକାରରେ ଯାତାୟାତ କରିବା ଦ୍ୱାରା ଜୀବନ ପ୍ରତି ବିପଦ ରହୁଥିବା ଅଭିଯୋଗ ହୋଇଛି।
ମୋ ନାଁ ବାଉରି, କାଇମାଟିରୁ। ରାସ୍ତା ରୋକ କରିବା କାରଣ ଲାଇନ୍ ବାରମ୍ବାର ଲାଇନ୍ କାଟୁଛନ୍ତି। ମାନେ ଟିକେ ମିଲ୍ ହେଲେ ଲାଇନ୍ କଟ୍, ତାର ଦିନ ସକାଳ 8ଟାରେ ଲାଇନ୍ ଆସିବ। ଲାଇନ୍ କାଟିବା ଫଳରେ ହାତୀ ଆସି ରାସ୍ତାରେ ଦିନ 4ଟାରୁ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି ପୁରା ବାଟାଲିୟନ୍ ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ। ଲୋକ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଦାବି ରହୁଛି, ସେ ଫରେଷ୍ଟ ବାଲାଙ୍କୁ ଡିପାର୍ଟମେଣ୍ଟ ଜଣେଇକିନା ସେ ରାସ୍ତା କ୍ଲିୟର କରନ୍ତୁ, ପ୍ଲସ୍ ଲାଇନ୍ଟା କନଷ୍ଟାଣ୍ଟ ରଖନ୍ତୁ। ଆମର ଏତିକି ଆମର ଦାବି।
ତେବେ ଖବର ପାଇ ସଦର ତହସିଲଦାର, ପୋଲିସ ଓ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ସହ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିବା ଜଣାପଡ଼ିଛି।
ହଁ, ଆଜିକୁ 2 ଦିନ ହେବ ତାଙ୍କର ଲାଇନ୍ କଟି ଯାଇଥିଲା ଏ କାଳବୈଶାଖୀ ଯୋଗୁଁ। ତ ତାକୁ ଡିମାଣ୍ଡ କରିକିନା ସେ ରାସ୍ତାରୋକ କରିଥିଲେ ଗାଁ ବାଲେ। ତ ଆମେ କଥା ହେଲୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ହେଇଛୁ। ତାଙ୍କର ଯାହା ଯାହା ମେଜର ଇସ୍ୟୁଜ୍ ଗୁଡ଼ା ଡିସ୍କସନ୍ ହେଲା, ତ ସେ ତାଙ୍କ ପକ୍ଷେ ରଖିଲେ। ଆମର ଟାଟା ପାୱାର ବି ଥିଲେ, ତାଙ୍କର SDO ଥିଲେ, ଜେଇ ଥିଲେ। ତ ଓଭରାଲି ଭଲ କଥାବାର୍ତ୍ତା ହେଇଛୁ। ତ ତା ଉପରେ ପଦକ୍ଷେପ ନିଆଯିବ ଆଉ ଭବିଷ୍ୟତରେ ଯେମିତି ଏସବୁ ମାନେ ଇସ୍ୟୁ ନ ଆସିବ, ସେଥିପାଇଁ ଗୋଟେ କୋଅର୍ଡ଼ିନେସନ୍ ରଖାଯିବ, କୋଅର୍ଡ଼ିନେସନ୍ ରଖି କରାଯିବ। ତ ମୋତେ ଲାଗୁଛି ଆଉ ଏଭଳି ଇସ୍ୟୁ ଆସିବନି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।